ଜେଲରେ କଏଦୀଙ୍କ ସହ ରାତି କାଟିଲେ ଜଗନ୍ନାଥ ପ୍ରଧାନ। ବେଡରୁମ୍ ନୁହେଁ, ୱାର୍ଡ ନମ୍ବର 29ରେ ଚଟାଣ ଉପରେ ଶୋଇଲେ। ସକାଳୁ ସକାଳୁ କଏଦୀମାନଙ୍କ ସହ ମିଶି ଚା ବିସ୍କୁଟ ଖାଇଲେ। ବାହାରେ ଯେମିତି ଜେଲ୍ ଭିତରେ ବି ସେମିତି। ସବୁ କଏଦୀମାନଙ୍କ ସହ ଭଲରେ କଥାବାର୍ତ୍ତା ହେଲେ। ଜେଲ୍ ଭିତରେ ସୁସମ୍ପର୍କ ଗଢ଼ିଦେଲେ ଜଗା ପ୍ରଧାନ। ଜେଲ୍ର ୱାର୍ଡ ନମ୍ବର 29ରେ ରହିଲେ। ରାତିରେ ଚଟାଣରେ ଶୋଇଲେ। ସକାଳୁ ସକାଳୁ ଉଠି ଚା ବିସ୍କୁଟ ଖାଇବା ପରେ ଉପମା ଘୁଗୁନି ଖାଇଛନ୍ତି। ସକାଳ ପ୍ରାର୍ଥନା କରିସାରିଲା ପରେ କଏଦୀମାନଙ୍କ ସହ କଥା ହେଲେ। ଜେଲ୍ ଭିତରେ ଭଲ ମନ୍ଦ ପଚାରି ବୁଝିଲେ। ଜେଲ୍ ଭିତରେ କ'ଣ ସବୁ ତ୍ରୁଟି ରହିଛି କଏଦୀମାନଙ୍କ ଠାରୁ ଜାଣିଲେ। ହଁ ଆଜ୍ଞା, ଜଗା ପ୍ରଧାନ ବିଜେପିର ଜଣେ ଟାଣୁଆ ନେତା, ଯିଏ ଏବେ ଝାରପଡ଼ା ଜେଲରେ ରାତି କାଟିଛନ୍ତି। ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ମାମଲାରେ ଗିରଫ ହୋଇ ଝାରପଡ଼ା ଜେଲରେ ରହିଛନ୍ତି ଜଗନ୍ନାଥ ପ୍ରଧାନ। ସାଧାରଣ କଏଦୀଙ୍କ ଭଳି କଏଦୀମାନଙ୍କ ସହ ରହିଛନ୍ତି। ତାଙ୍କ ପାଇଁ କୌଣସି ସ୍ୱତନ୍ତ୍ର ୱାର୍ଡ କରାଯାଇ ନାହିଁ। ୱାର୍ଡ ନମ୍ବର 29ରେ ସେ କଏଦୀମାନଙ୍କ ସହ ରହିଛନ୍ତି। ସକାଳୁ ଉଠି ଚା ବିସ୍କୁଟ ଖାଇଛନ୍ତି, ଆଉ ତାପରେ ବ୍ରେକଫାଷ୍ଟ କରିଛନ୍ତି ଉପମା ଘୁଗୁନି। ସୂଚନା ମୁତାବିକ, ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ମାମଲାରେ ଗିରଫ ହୋଇ ଝାରପଡ଼ା ଜେଲରେ ରହିଛନ୍ତି ଜଗନ୍ନାଥ ପ୍ରଧାନ। କମିଶନରେଟ୍ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗୁରୁବାର ରାତି 9ଟାରେ ଜଗନ୍ନାଥ ପ୍ରଧାନ ଭୁବନେଶ୍ୱର ଡିସିପିଙ୍କ ଅଫିସରେ ଆତ୍ମସମର୍ପଣ କରିଥିଲେ। ଗିରଫ ପରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ପରେ 6କୁ ବୃଦ୍ଧି ପାଇଛି ଗିରଫଦାରୀ ସଂଖ୍ୟା। ଏଫଆଇଆର୍, ପୀଡ଼ିତଙ୍କ ବୟାନ ଓ ପ୍ରାଥମିକ ପ୍ରମାଣ ଆଧାରରେ ତାଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ଜଗାଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ଦଫା 121(1), 121(2), 132, 189(2), 190, 3 5, 304/333, 351(2), 54/61 ଏବଂ ଦଫା 62 ଲାଗିଛି। ଅନ୍ୟପଟେ ଆଜି ପୁନର୍ବାର ସେସନ କୋର୍ଟରେ ଜାମିନ ଆବେଦନ କରାଯିବ ବୋଲି ଜଗାଙ୍କ ଓକିଲ କହିଛନ୍ତି। ଗିରଫ ପୂର୍ବରୁ ଡିସିପି ଅଫିସରେ ହାଜର ହେବା ସମୟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଜଗା କହିଥିଲେ ଯେ, ମୁଁ ତଦନ୍ତରେ ସହଯୋଗ ପାଇଁ ଆସିଛି। ମୋ ଗିରଫଦାରୀ ଯଦି ସମସ୍ୟାର ସମାଧାନ, ତାହେଲେ ସହଯୋଗ କରିବି। ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ମୋର ସମ୍ପୃକ୍ତି ନାହିଁ। ମୋ ଦଳ ଓ ଆମ ସରକାରକୁ ବଦନାମ ପାଇଁ ଷଡ଼ଯନ୍ତ୍ର ହୋଇଛି। ଓଏ ସଂଘ ଏହି ଷଡ଼ଯନ୍ତ୍ରର ଏକ ଅଂଶ ପାଲଟିଛି ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.